ଆଜିର ରେସିପିଟି ହେଉଛି ଆମର ଚକୋଲେଟ ଆଇସ କ୍ରିମ, ସିଏ ବି ଦୋକାନ ଭଳିଆ ଟେକ୍ସଚରରେ। ଆପଣ ଦେଖିପାରୁଥିବେ ଆଇସ୍କ୍ରିମ୍ଟା ଯେତେବେଳେ ମୁଁ ସ୍କୁପ୍ରେ ବାହାର କରୁଛି କେତେ ସଫ୍ଟ ହେଇଛି। ଏକଦମ ଯେମିତି ଦୋକାନରୁ ଆମେ ଆଣୁନା, ସ୍ପୁନ୍ରେ ବାହାର କଲା ବେଳକୁ ସଫ୍ଟ ହେଇକି ବାହାରେ, ବିଲକୁଲ ବରଫର କ୍ରିଷ୍ଟାଲ ଜମି ନଥାଏ, ସେଇ ଟେକ୍ସଚରରେ ତିଆରି କରିବା। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବିନା ରୋଷେଇରେ ଆପଣଙ୍କୁ ତିଆରି କରିପାରିବେ ଗୋଟେ ପ୍ରକାରର। ଉପରେ ଚକୋଲେଟ୍ ସିରପ୍ ଦେଇକି ଆକୁ ଆମେ ସର୍ଭ କରିବା। ଖାଇବା ପାଇଁ ସ୍ୱାଦିଷ୍ଟ ଆଉ କରିବା ପାଇଁ ସହଜ। ପିଲାଠାରୁ ବଡ଼ମାନଙ୍କୁ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆଇସ୍କ୍ରିମ୍ର ବେସ୍ ତିଆରି କରିବା। ସେମିତି ତ GMS ପାଉଡ଼ରରେ ବି ଆଇସ୍କ୍ରିମ୍ର ବେସ୍ ତିଆରି କରାଯାଇଥାଏ। ଆମେ କିନ୍ତୁ ଆଜି ଖାଲି ହେଭି କ୍ରିମ୍ ଆଉ କଣ୍ଡେନ୍ସ ମିଲ୍କରେ ଆଇସ୍କ୍ରିମ୍ର ବେସ୍ଟା ତିଆରି କରିବା, ଯେଉଁଟାକି ବହୁତ ଜଲ୍ଦି ହେଇଯାଇଥାଏ। ହେଭି କ୍ରିମ୍ ମାନେ ଯେଉଁଟା ଆମେ ବ୍ୟବହାର କରିଥାଉ କେକ୍ର ଆଇସିଂ ପାଇଁ, ସେଥିରୁ ମୁଁ ନେଇଯାଇଛି ଗୋଟେ କପ୍, ତା ସାଙ୍ଗରେ ମିଶାଇଛି ଗୋଟେ କପ୍ କଣ୍ଡେନ୍ସ ମିଲ୍କ। ଏଇଟା ରେଡ଼ିମେଡ଼୍ ନୁହଁ, ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଘରେ ବି ଯେଉଁ କଣ୍ଡେନ୍ସ ମିଲ୍କ ୟା ମିଲ୍କ ମେଡ଼୍ ତିଆରି କରିପାରିବେ, ବହୁତ ସହଜରେ ଏଇଟା ହେଇଥାଏ। ଏମିତି ତ ଆଇସ୍କ୍ରିମ୍ର ବେସ୍ଟା ତିଆରି କରନ୍ତି ବହୁ ପ୍ରୋସେସ୍ରେ, ସମସ୍ତଙ୍କର ଅଲଗା ଅଲଗା ମେଥଡ଼ ଆଉ ଅଲଗା ଅଲଗା ମେଜରମେଣ୍ଟ ଥାଏ। ଆଜି ଏଇ ଯେଉଁ ବେସ୍ଟା ମୁଁ ତିଆରି କରୁଛି ଆଇସ୍କ୍ରିମ୍ ପାଇଁ, ସବୁଠାରୁ ସହଜ ଆଉ ଯେଉଁଟାକି ଜଲ୍ଦି ହେଇଯାଇଥାଏ। ଆଉ ଆପଣ ଭାବିବେ ଯେ କଣ୍ଡେନ୍ସ ମିଲ୍କ ଯଦି ବାହାରୁ ନେଉଛୁ ବହୁତ ପଇସା ପଡ଼ିବ, ହେଭି କ୍ରିମ୍ ବି ବହୁତ ପଇସା ପଡ଼ିବ, କିନ୍ତୁ ବିଶ୍ୱାସ କରନ୍ତୁ କ୍ୱାଣ୍ଟିଟି ଯେତିକି ହେବ ନା, ବାହାରୁ ଯଦି ଆପଣ ଆଇସ୍କ୍ରିମ୍ କିଣିବେ ତାର 4 ଗୁଣ ପଇସା ଆପଣ ଖର୍ଚ୍ଚ କରିବେ। ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରର ୟୁଜ୍ କରୁଛି ଆଇସ୍କ୍ରିମ୍ର ଯେଉଁ ବ୍ୟାଟରକୁ ବିଟ୍ କରିବା ପାଇଁକି। ଇଲେକ୍ଟ୍ରିକ୍ ବ୍ଲେଣ୍ଡରଟା ନା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଆମର ଯେଉଁ ନର୍ମାଲ୍ ଗ୍ରାଇଣ୍ଡର ନା ତାର ଜାର୍ରେ ଆକୁ ପୂରେଇକି କିଛି ସମୟ ପାଇଁ ବ୍ଲେଣ୍ଡ କରିବେ, ସେଇଟା ବି ସେମ୍ ଟେକ୍ସଚରରେ ଆସିବ, କିନ୍ତୁ ବେଟର୍ ଅପସନ୍ ହେଉଛି ଇଲେକ୍ଟ୍ରିକ୍ ବ୍ଲେଣ୍ଡର। ଆକୁ ନା କଣ୍ଟିନ୍ୟୁଅସଲି ଆମେ ବ୍ଲେଣ୍ଡ କରିବା କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣ ନିଜେ ଦେଖିବେ କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିବ। ଏବେ ଦେଖିପାରୁଥିବେ 7-8 ମିନିଟ୍ ହେଇସାରିଲାଣି ଆଉ କ୍ୱାଣ୍ଟିଟି କେତେ ଅଧିକା ହେଇଗଲା ଯେଉଁ ଆମେ ନେଇଥିଲେ ଲିକ୍ୱିଡ଼ ଦୁଇଟାକ ମିକ୍ସ କରିକି। ଆଉ ଟିକେ ପରେ ଦେଖିବେ କଲର୍ ବି ବ୍ରାଇଟ୍ ହେଇଯିବ, ହ୍ୱାଇଟ୍ ହେଇଯିବ ଆଉ କ୍ୱାଣ୍ଟିଟି ବି ଅଧିକା ହେଇଯିବ। 15 ମିନିଟ୍ ପାଖାପାଖି ହେଇସାରିଲାଣି। ମୁଁ ଯେଉଁ ଜାଗାଟାରେ ନା ବିଟ୍ କରୁଛି ଆପଣ ଦେଖୁଥିବେ ଜାଗାର ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆଇସ୍କ୍ରିମ୍ର ମିକ୍ସଟା ପଳାଇ ଆସିଲାଣି, ଯେଉଁଟାକି ପ୍ରଥମେ ଆପଣ ନିଜେ ଦେଖିଥିବେ 2 କପ୍ ଆମେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛେ, ଗୋଟେ କପ୍ ହେଭି କ୍ରିମ୍, କିନ୍ତୁ ଟୋଟାଲ୍ ଯେତେବେଳେ ଆମେ ବିଟ୍ କରିଦେଉଛେ ନା, ଭଲ କି ବିଟ୍ କରିବେ, ଏଇଟା ସେତେ ହାଲକା ହେବ ଆଉ ବହୁତ କ୍ୱାଣ୍ଟିଟି ହେବ। ବେସ୍ଟା ବର୍ତ୍ତମାନ ଆମର ତିଆରି ହେଇଗଲା ଆଇସ୍କ୍ରିମ୍ର। ଆପଣ ଆକୁ ୟୁଜ୍ କରି କୌଣସି ବି ଆଇସ୍କ୍ରିମ୍ ଫ୍ଲେଭର୍ ପକାଇକି ତିଆରି କରିପାରିବେ। ଚକୋଲେଟ୍ ଫ୍ଲେଭରର ତିଆରି କରିବା ପାଇଁକି ଯେଉଁ ଆଇସ୍କ୍ରିମ୍ର ବ୍ୟାଟର୍ ଆମେ ତିଆରି କରୁଛେ ସେଥିରୁ କିଛି ମାତ୍ରାରେ ନେଇଯିବା। ଆକ୍ଚୁଆଲି ଚକୋଲେଟ୍ର ଆଇସ୍କ୍ରିମ୍ ବ୍ୟାଟର୍ ପାଇଁକି ଆମେ ଚାହିଁଲେ କୋକୋ ପାଉଡ଼ର ୟୁଜ୍ କରିପାରିବା, ଅଥବା ଚକୋ ଚିପ୍ସ ୟୁଜ୍ କରିପାରିବା, ଅଥବା ଚକୋଲେଟ୍ ଘନାଜ ବି ୟୁଜ୍ କରିପାରିବା। କିନ୍ତୁ ସବୁଠାରୁ ଯେଉଁଟା ସହଜ, ଆପଣ ରେଡ଼ିମେଡ଼୍ ନା ଏମିତି ଚକୋଲେଟ୍ ସିରପ୍ ନେଇଯିବେ। ଛୋଟ ଛୋଟ ପାଉଚ୍ରେ ବି ଆସୁଛି 20-25 ଟଙ୍କାରେ ଛୋଟ ଛୋଟ ପାଉଚ୍ ଯେଉଁ ଚକୋଲେଟ୍ ସିରପ୍ ଗୋଟେ ନେଇ ଆସିବେ। ତାକୁ ଆଣିକି ଆଇସ୍କ୍ରିମ୍ର ଏ ଯେଉଁ ବ୍ୟାଟର୍ ଆମେ ତିଆରି କଲେ ନା ତା ଦେହରେ ମିକ୍ସ କରିଦେବେ। ଡାଇରେକ୍ଟ ଆପଣ ରେଡ଼ିମେଡ଼୍ ଫ୍ଲେଭର୍ ବାଲା ଚକୋଲେଟ୍ ଆଇସ୍କ୍ରିମ୍ ଘରେ ତିଆରି କରିପାରିବେ। 3ରୁ 4 ଚାମଚ ମୁଁ ଏଠି ଚକୋଲେଟ୍ ସିରପ୍କୁ ମିକ୍ସ କରି ନେଇଛି। ଗୋଟେ ଥର ସ୍ପୁନ୍ରେ ୟାକୁ ଭଲକି ଗୋଳେଇ ଦେବା। ଆପଣ ନିଜେ ଦେଖିଲେ ନର୍ମାଲ ଆମର ଆଇସ୍କ୍ରିମ୍ର ଯଦି ଆମେ ବେସ୍ ତିଆରି କରୁଛେ ନା, କେତେ ସହଜରେ ଚକୋଲେଟ୍ ସିରପ୍ ଆଡ଼୍ କରିକି ଆମେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ତିଆରି କରିପାରିବା। ରଫଲି ୟାକୁ ମିକ୍ସ କରିବା, ବହୁତ ମିଶାଇବାନି। ମୁଁ ଏଠି ଗୋଟେ ରବରମେଡ଼୍ କଣ୍ଟେନର୍ ନେଇଯାଉଛି, ଯେଉଁଟାକି ଫ୍ରିଜର ସେପ୍ ବାଉଲ୍। ଏଥିରେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବାକୁ ରଖିବା। କିଛି ଚାମଚ ପ୍ରଥମେ ଆମେ ନେଇଯିବା ଆଇସ୍କ୍ରିମ୍ର ବ୍ୟାଟରକୁ। ମୁଁ ଟେକ୍ସଚରରେ ଏଇଟା କରିବାକୁ ଚାହୁଁଛି, ସେଥିପାଇଁ କି ଏଇ ପ୍ରୋସେସ୍ରେ ଦେଉଛି, ନହେଲେ ସବୁଗୁଡ଼ାକ ବ୍ୟାଟରକୁ ମୁଁ ଢାଳି ନେଇଥାନ୍ତି ଡବା ଭିତରେ। ଆଉ ଉପରେ ନା ଆମେ ଚକୋଲେଟ୍ ସିରପ୍ ଟିକେ ପକାଇବା। ଚକୋଲେଟ୍ ସିରପ୍ ପକାଇବା ଦ୍ୱାରା ଯେତେବେଳେ ସ୍କୁପ୍ରେ ଆମେ ବାହାର କରିବା, ଉପରୁ ନ ଦିଶିଲେ ବି ସ୍ପୁନ୍ରେ ଖାଇଲା ବେଳକୁ ଭିତରେ ଗୋଟେ ଗୋଟେ ଜାଗାରେ ଚକୋଲେଟ୍ ସିରପ୍ ଟିକେ ଲାଗିବ ପାଟିକି, ଗୋଟେ ଗୋଟେ ଜାଗାରେ ସାଧା ଦିଶିବ, ଡାର୍କ ହ୍ୱାଇଟ୍ ହେଇକିନା ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଦିଶିବ। ସେଥିପାଇଁ କି ମୁଁ ଏମିତି ଲେୟାର ୟାକୁ ଆରେଞ୍ଜ କରୁଛି। ଯେମିତିକି ପ୍ରଥମ ଲେୟାରରେ ମୁଁ ନେଇଗଲି ଚକୋଲେଟ୍ ମିକ୍ସ ବ୍ୟାଟର୍ ଆମର ଆଇସ୍କ୍ରିମ୍ର, ତା ଉପରେ ଟିକେ ନାକୁ ମୁଁ ପକାଇ ଦେଇଛି ଚକୋଲେଟ୍ ସିରପ୍କୁ। ସ୍ପୁନ୍ରେ ଏମିତି ଟିକେ ଏପଟ ସେପଟ କରି ଡିଜାଇନ୍ କରିଦେବା। ଆପଣ ଚାହିଁଲେ, ମୋ ପାଖରେ ଚକୋ ଚିପ୍ସ ନାହିଁ ଆକ୍ଚୁଆଲି, ଆ ଉପରେ ଚକୋ ଚିପ୍ସର କିଛିଟା ଦେଇପାରିବେ। 20-25ଟା ଚକୋ ଚିପ୍ସକୁ ଛିଞ୍ଚି ଦେବେ ଯଦି, ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଇସ୍କ୍ରିମ୍ ଖାଇଲା ବେଳକୁ ପାଟିରେ ଚକୋ ଚିପ୍ସଟା ଟିକେ ଟିକେ ଖାଇ ହେଇଯାଏ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ବର୍ତ୍ତମାନ ଏଥିରେ ବାକି ଯେତିକି ଆମେ ରଖିଥିଲେ ନା ଆଇସ୍କ୍ରିମ୍ ବ୍ୟାଟରକୁ, ସବୁଗୁଡ଼ାକୁ ଦେଇଦେବା ଆଉ ସାଇଜ୍ କରିନେବା। ସବା ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ପକାଇଦେବା, ତାକୁ ବି କଣ୍ଟା ଚାମଚ ସାହାଯ୍ୟରେ ଟିକେ ଡିଜାଇନ୍ କରିନେବା।
ଯେତେବେଳେ ବି ଆପଣ ଆଇସ୍କ୍ରିମ୍କୁ ସେଟ୍ କରିବାକୁ ଡବାରେ ରଖିବେ ନା, ଟିକେ ଟ୍ୟାପ୍ ନିଶ୍ଚୟ କରିବେ ଡବାକୁ, ଯାହାଦ୍ୱାରା କି ସମାନ ମାତ୍ରାରେ ଚାରିପଟକୁ ଆଇସ୍କ୍ରିମ୍ର ବ୍ୟାଟରଟା ଫେଲିଯିବ ଆଉ ଭଲରେ ସେଟ୍ ହେବ। ବର୍ତ୍ତମାନ ଫୋର୍କରେ ଟିକେ ଟିକେ ଏମିତି ଦାଗ ଦେଇଦେବା। କେତେ ବଢ଼ିଆରେ ଆଉ କେତେ ସହଜରେ ରେଡ଼ିମେଡ଼୍ ଟେକ୍ସଚର୍ ବାଲା ଆମେ ଘରେ କରିପାରିବା, ଆପଣ ନିଶ୍ଚୟ ଦେଖିଲେ। ଆକୁ ସେଟ୍ ହେବା ପାଇଁକି ରଖିବା ଆମେ। କଭରଟାକୁ ବନ୍ଦ କରିବା, କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିବା, ତାପରେ ଚେକ୍ କରିବା। 8 ଘଣ୍ଟା ପାଖାପାଖି ହେଇସାରିଛି। ମୁଁ ଡିପ୍ ଫ୍ରିଜ୍ରୁ ଆଇସ୍କ୍ରିମ୍କୁ ବାହାର କରି ଆଣିଛି। ବାହାରେ 5 ମିନିଟ୍ ପାଇଁ ଆକୁ ମୁଁ ରଖିଥିଲି, ଯାହାଦ୍ୱାରା କି ଏଇଟା ଟିକେ ଲୁଜ୍ ହେଇଯିବ, ବହୁତ ଟାଇଟ୍ ରହିବନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ସେଟ୍ ହେଇଛି। ସ୍କୁପ୍ରେ ଆକୁ ବାହାର କରିବା। ସ୍କୁପ୍ରେ ଯେତେବେଳେ ବାହାର କରିବେ ନା, ଆପଣ ଜାଣିପାରିବେ ଏଥିରେ ବରଫର କ୍ରିଷ୍ଟାଲ ଜମିଛି ନା ଭଲରେ ଏଇଟା ତିଆରି ହେଇଛି। ବହୁତ ବଢ଼ିଆରେ ସଫ୍ଟ ହେଇଛି ଆଉ ସ୍କୁପ୍ରେ ବାହାରିକି ଆସୁଛି। ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ଆମେ ନେଇଯିବା। ଆଇସ୍କ୍ରିମ୍ର ଯେଉଁ ଆମେ ସର୍ଭ କରୁନା, ଯଦି ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ପକାଉଛେ, ତାହେଲେ ଆହୁରି ବଢ଼ିଆ ଲାଗିଥାଏ ସେଇଟା ଖାଇବା ପାଇଁକି ଆଉ ସୁନ୍ଦର ବି ଦିଶିଥାଏ। ମୁଁ ଏଠି ଉପରେ ଟିକେ ଚକୋଲେଟ୍ ସିରପ୍ ପକାଇ ନେଉଛି। କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଗୋଟେ ଥର ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।